ହାଇ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଇକୋନୋମିକ୍ସର ଅନଏମ୍ପ୍ଲୟମେଣ୍ଟ ଦେଖିବା। ଅନଏମ୍ପ୍ଲୟମେଣ୍ଟ ମାନେ କହିବାକୁ ଗଲେ ବେକାରୀ। ତାଙ୍କ ବିଷୟରେ ଆମେ ଟିକେ ଦେଖିବା। ଏହା ପୂର୍ବରୁ ଟିକେ ଏହା ବିଷୟରେ ଡିସ୍କସନ୍ କରିଦେବା, ତାପରେ ଏହା କେତେ ଟାଇପ୍ର ଆଉ କ'ଣ କ'ଣ ସବୁ ତାପରେ ପଢ଼ିବା। ପ୍ରଥମେ ଦେଖିବା ଅନଏମ୍ପ୍ଲୟମେଣ୍ଟର ରିପୋର୍ଟ କିଏ ବାହାର କରେ। ଏହାର report National Sample Survey Office or Organisation ବାହାର କରେ। ଏହା ବିଷୟରେ ମୁଁ ଟିକେ କହିଦେଉଛି। ଏହା 1950 ମସିହାରେ ଇଷ୍ଟାବ୍ଲିଶଡ ହୋଇଥିଲା। ଏହା ଆମର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକାଲ ଅଣ୍ଡରରେ ଯାଏ। The number of people who have working age, who are capable and are willing to work, but still are not getting any work. This is called unemployment. ଏହାର ଅର୍ଥ ଯେଉଁମାନଙ୍କର କାମ କରିବା ବୟସ ହୋଇଥିବ ଏବଂ କାମ କରିବାକୁ ସକ୍ଷମ ଥିବେ ଏବଂ ଇଚ୍ଛା ମଧ୍ୟ ଥିବ, କିନ୍ତୁ ସେମାନଙ୍କୁ କୌଣସି କାମ ମିଳୁନଥିବ, ସେମାନଙ୍କୁ ଅନଏମ୍ପ୍ଲୟମେଣ୍ଟ ବା ବେକାର ଯୁବକ କୁହନ୍ତି। ୱାର୍ଲଡରେ ଏମିତି ବହୁତ ଦେଶ ଅଛି ଯିଏକି ଅନଏମ୍ପ୍ଲଏଡ଼ ମାନଙ୍କୁ ପେନସନ୍ ଦିଏ। ପ୍ରଥମେ ତୁମକୁ ନାଁ ରେଜିଷ୍ଟର କରିବାକୁ ପଡ଼ିବ ତୁମେ ଅନଏମ୍ପ୍ଲୟମେଣ୍ଟ ଅଛ ବୋଲି, ତାପରେ ସେ ତୁମକୁ ପେନସନ୍ ଦେବ। ୟୁଏସ୍, ୟୁକେ, ୟୁକେରେ ଗୋଟେ ପେନସନ୍ ସିଷ୍ଟମ୍ ଅଛି, ତା ନାଁ ହେଲା ଦ ଡୋଲ୍। ଦ ଡୋଲ୍ ମାନେ ଏହା ମାନେ ୱିକଲି ଦେବ ତୁମକୁ ପେନସନ୍। ଆଉ ଗୋଟେ କଥାଟି କହିଦେଉଛି, ଆମ ଇଣ୍ଡିଆର ୱେଷ୍ଟବେଙ୍ଗଲରେ ଏହାର ସ୍କିମ୍ ମଧ୍ୟ ଅଛି, କିନ୍ତୁ ସେଥିରେ ରେଗୁଲାର ପର୍ ମନ୍ଥ ଆସେନି। ଏମିତି ମାସେ 2 ମାସରେ ଥରେ ଆସିବ, ନହେଲେ ବର୍ଷରେ ଥରେ ଆସିବ, ସେମିତି ଆସିବ। କିନ୍ତୁ ଆମ ଇଣ୍ଡିଆର ୱେଷ୍ଟବେଙ୍ଗଲରେ ଏଇ ସ୍କିମ୍ ଅଛି। ସ୍କିମ୍ ନାଁ ହେଲା ଯୁବଶ୍ରୀ ଅର୍ପଣ। ବର୍ତ୍ତମାନ ଦେଖିବା ଲେବର ସପ୍ଲାଏ କ'ଣ। Total number of people ready to work at a stipulated wage rate. ଏହାର ଅର୍ଥ ହେଲା ଯେଉଁମାନେ କାମ କରିବାକୁ ଇଚ୍ଛା ଅଛି ଏବଂ ସେମାନଙ୍କୁ କମ୍ ରେଟ୍ରେ ବି କାମ ମିଳୁନାହିଁ। ଏହାପରେ ଦେଖିବା ୱାର୍କ ଫୋର୍ସ କାହାକୁ କୁହନ୍ତି। Work force: the total number of people engaged in any work at a stipulated wage rate. ଏହାର ଅର୍ଥ ହେଲା ଯେଉଁ ଲୋକମାନେ ନିଜର ଯୋଗ୍ୟତା ଅନୁସାରେ କାମ ପାଉନାହାନ୍ତି, ସେ ସର୍ବନିମ୍ନ ଦରମାରେ କାମ କରୁଛନ୍ତି, ସେମାନଙ୍କୁ ୱାର୍କ ଫୋର୍ସ, ମାନେ ସେମାନେ ଫୋର୍ସଫୁଲି କାମ କରୁଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ପୁରା ବୁଝେଇଦେବି। ମନେକର ବର୍ତ୍ତମାନ 1000 କ୍ଲର୍କ ପୋଷ୍ଟ ବାହାରିଲା। ଏଥିରେ ଲକ୍ଷେ ଜଣ ଆପ୍ଲାଏ କରିବେ। ସେଥିରୁ ଯେଉଁ 1000 ଜଣ ସିଲେକ୍ସନ୍ ହେବେ, ସେମାନେ ଏଇ କାର୍ଯ୍ୟ କରିବେ। ଯେଉଁମାନେ ଏ କାର୍ଯ୍ୟ କରିବେ, ସେମାନେ ହେଲେ ୱାର୍କ ଫୋର୍ସ। ଆଉ ଯେଉଁମାନେ ଏ ପୋଷ୍ଟ ନ ପାଇଲେ, ସେମାନେ ହେଲେ ଲେବର ସପ୍ଲାଏ। ଏଠି ଆପଣମାନେ ଭାବୁଥିବେ, ସେ ତ ଜବ୍ ପାଇବ, ପୁଣି ସେ ଅନଏମ୍ପ୍ଲୟମେଣ୍ଟରେ କିପରି ଗଣା ହେବ? ଏହାର ଅର୍ଥ ସେ ତା ଯୋଗ୍ୟତା ଅନୁସାରେ କାମ ପାଇନି। ଇଞ୍ଜିନିୟରିଂ ଲାଇନରେ ମଧ୍ୟ ଏପରି ହୁଏ। ସେ ବିଟେକ୍ କରିଥିବ, କିନ୍ତୁ ଗୋଟେ କମ୍ପାନୀରେ ଲେବର ହିସାବରେ କାମ କରୁଥିବ। ଏହି କାମକୁ ୱାର୍କ ଫୋର୍ସ କୁହାଯାଏ। ବର୍ତ୍ତମାନ ଦେଖିବା ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ବାହାର କରିବାର formula. Rate of unemployment equal to labour supply minus work force by total unemployment into 100. ଏହା ଏକ୍ଜାମରେ ଆସେନି, ଖାଲି ଜାଣିଥାଅ। ବର୍ତ୍ତମାନ ଦେଖିବା types of unemployment. There are mainly five types. First ହେଲା ଡିସଗୁଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଏହା ମୁଖ୍ୟତଃ କୃଷି କାର୍ଯ୍ୟ ଦେଖାଯାଏ, ଯେଉଁଠି କାମ କମ୍ ଥିବ କିନ୍ତୁ ଲୋକ ଅଧିକ ଲାଗିଥିବେ, ମାନେ ଜଣକ କାମ ତିନି ଜଣ କରୁଥିବେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ସେମାନଙ୍କ ଖାଦ୍ୟ ଓ ପାଣି ପାଇଁ ଜଣେ ଦୁଇ ଜଣ ଲାଗି ରହିଥିବେ। ଏହି ଅନଏମ୍ପ୍ଲୟମାନଙ୍କୁ ଡିସଗୁଇଜ୍ଡ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। ସେକେଣ୍ଡ ହେଲା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଷ୍ଟ୍ରକ୍ଚରାଲ ୱାର୍ଡ଼ରୁ ଆପଣମାନେ ଟିକେ ଜାଣିପାରୁଥିବେ, ଏହା ମାନେ ମେସିନ୍ ବା କିଛି ଆଡ଼ଭାନ୍ସ ଟେକ୍ନୋଲୋଜି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ କ୍ଲିଅରଲି ବୁଝିପାରିବେ। ମନେକର ଗୋଟେ କମ୍ପାନୀରେ 100ଟି ଲୋକ କାମ କରୁଛନ୍ତି। ଗୋଟେ ଆଡ଼ଭାନ୍ସ ମେସିନ୍ ଆଣିବା ଫଳରେ 20 ଜଣଙ୍କର ଆବଶ୍ୟକ ହିଁ ହେଲାନି, ତେବେ କମ୍ପାନୀ ସେମାନଙ୍କୁ ବାହାର କରିଦେବ। ସେଇ ଲୋକମାନେ ହେଲେ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ମେସିନ୍ ହେଉ କିମ୍ବା ଆଡ଼ଭାନ୍ସ ଟେକ୍ନୋଲୋଜି, ଯାହାଦ୍ୱାରା କମ୍ପାନୀର ଫାଇଦା ହେବ କିନ୍ତୁ ଲୋକମାନେ ଜବ୍ରୁ ବାହାରିବେ, ଏଇମାନଙ୍କୁ କୁହନ୍ତି ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଥାର୍ଡ଼ରେ ଆସିଲା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କହିଲେ ଏହା ବେସିକାଲି ପ୍ରାଇଭେଟ୍ ସେକ୍ଟରରେ ଦେଖାଯାଏ। ମାନେ ଗୋଟେ ଲୋକଟେ ଜବ୍ କରିଥିଲା, ସେ କମ୍ପାନୀକୁ ଛାଡ଼ି ଘରେ ଅଛି, ଆଉ ଗୋଟେ ଜବ୍ ପାଇନି, ସେଇ ଯେଉଁ ପିରିୟଡ଼ ଅଫ୍ ଟାଇମ୍ଟା ହେଲା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। 4 ନମ୍ବର ହେଲା ସିଜନାଲ ଅନଏମ୍ପ୍ଲୟମେଣ୍ଟ। ସିଜନାଲ ଅନଏମ୍ପ୍ଲୟମେଣ୍ଟ କହିଲେ ଯେଉଁମାନେ ସିଜିନରେ ହିଁ ବେପାର କରନ୍ତି, ତାପରେ ସେମାନେ ବୁଲନ୍ତି, ସେମାନେ ବେପାର କରନ୍ତିନି। ମନେକର ରାକ୍ଷୀ ପୂର୍ଣ୍ଣିମା ଆସିଲା, ସେଟା ରାକ୍ଷୀ ବିକିବେ। ଦୀପାବଳି ଫିପାବଳି ଆଇଲା, ବାଣ ବିକିବେ। ସେମାନେ ସିଜିନ୍ ଅନୁସାରେ ବେପାର କରନ୍ତି, ସେମାନେ କୁହନ୍ତି ସିଜନାଲ ଅନଏମ୍ପ୍ଲୟମେଣ୍ଟ। ନମ୍ବର 5ରେ ହେଲା ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ।
ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କହିଲେ ଯେତେବେଳେ କମ୍ପାନୀର ବେପାର ଭଲ ଚାଲିଥିବ, ସେ ସେତେବେଳେ ପିଲା ରିକ୍ୱାୟାର କରିବ ମୋର୍। ଯେତେବେଳେ ତା'ର କାମ ବନ୍ଦ ହେଇଯିବ, ସେ ସେତେବେଳେ ବାହାର କରିଦେବ। ସେମାନଙ୍କୁ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। ବର୍ତ୍ତମାନ ଆମର ଅନଏମ୍ପ୍ଲୟମେଣ୍ଟ ଉପରେ ପୁରା ଧାରଣା ହୋଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର ମଧ୍ୟ କରିଦେବେ, ଯାହାଫଳରେ ଆପଣଙ୍କ ଜରିଆରେ ଆଉ ଜଣେ କିଏ ଜାଣିପାରିବେ। ଏହିଭଳି ଇନଫର୍ମେଟିଭ୍ ଓ ଷ୍ଟଡି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.